ଏହା ଅତ୍ୟନ୍ତ ଅଶୋଭନୀୟ ଏବଂ ଅପରିମାର୍ଜିତ ଆମେ ସିଧାସଳଖ କହିପାରିବା, ଏବଂ ଯୋଉମାନେ ଏଭଳି କାର୍ଯ୍ୟ କରିଛନ୍ତି ଏଇଟା ତାଙ୍କର ରାଜନୈତିକ ଅପରିପକ୍ୱତା ଆମେ କହିପାରିବା। ଗୋଟେ କଥା ଆମେ ସବୁବେଳେ ଆଲୋଚନା କରୁ ଯେ ଯେତେବେଳେ କୌଣସି ସମୟରେ ବିରୋଧୀ ଦଳ ଟିକେ ଭୁଲ ମାନେ କରିବ ବା ଗୋଟେ ବାଉନ୍ସର ପକେଇବାକୁ ଚେଷ୍ଟା କରିବ, ଯଦି ବାଉନ୍ସର ଠିକ ଭାବରେ ନ ପଡିବ ତାକୁ ବିଜେପି ଦଳ ତାକୁ ହୁକ୍ କରି ସିକ୍ସ ମାରିବା କଥା ହିଁ ମାରିବ। ତ ଏପର୍ଯ୍ୟନ୍ତ ଆମେ ଯୋଉ ଦେଖୁଥିଲେ ଯୋଉ ଭଳି ଭାବରେ ଆପଣଙ୍କର ସାଂସଦ ମାନଙ୍କୁ ସସ୍ପେଣ୍ଡ କରାଯାଉଥିଲା, ସେଇଟାକୁ ଅନେକ ଲୋକ ଯୋଉମାନେ ଶିକ୍ଷିତ ଲୋକ ତାକୁ ଗ୍ରହଣ କରିପାରୁନଥିଲେ। ସମସ୍ତେ କହୁଥିଲେ ଯେ ବାଚସ୍ପତି ହୁଅନ୍ତୁ ବା ଆପଣଙ୍କର ଏଠି ଆପଣଙ୍କର ଯେ ଉପାଧ୍ୟକ୍ଷ ରହିଛନ୍ତି ରାଜ୍ୟସଭାର, ତାଙ୍କର ଦାୟିତ୍ୱ ହଉଛି ଗୃହ କିଭଳି ଚଲେଇବା। ସସ୍ପେଣ୍ଡ କରିବା ଗୋଟେ ବଡ କଥା ନୁହେଁ, ସେମାନଙ୍କୁ କିଭଳି ଗୁଡ ହ୍ୟୁମର ରଖିବା, ଫ୍ଲୋର କୋଅର୍ଡିନେସନ କିଭଳି ରହିପାରିବ, ଏ କଥା ଆଲୋଚନା ହଉଥିଲା। ଗୋଟେ ଭଲ ନ୍ୟାରେଟିଭ ସେଟ୍ କରୁଥିଲା ଆପଣଙ୍କର ଇଣ୍ଡିଆ ମେଣ୍ଟ, ଗୋଟେ ଭଲ ନ୍ୟାରେଟିଭ ସେଟ୍ କରୁଥିଲା ଇଲେକ୍ସନ ପୂର୍ବରୁ। କିନ୍ତୁ ଆଜି ଯୋଉ କାଣ୍ଡଟି ହେଲା, ଏ କାଣ୍ଡଟିକୁ ଆପଣ ଦେଖିବେ ବୁମେରାଙ୍ଗ ହବ ଇଣ୍ଡିଆ ମେଣ୍ଟ ପାଇଁ। କାରଣ ଯେତେବେଳେ ଆପଣ ରାଜ୍ୟସଭାର ଉପାଧ୍ୟକ୍ଷଙ୍କୁ ଆପଣ ତାତ୍ସଲ୍ୟ କରୁଛନ୍ତି, ଯେତେବେଳେ ଆପଣ ଅନ୍ୟମାନଙ୍କର ମିମିକ୍ରି କରିବାକୁ ଚେଷ୍ଟା କରୁଛନ୍ତି ଏବଂ ତା ଭିତରେ ରାହୁଲ ଗାନ୍ଧୀ ବି ରହୁଛନ୍ତି, ଏଇଟା ଇଣ୍ଡିଆ ମେଣ୍ଟ ପାଇଁ ପୁଣି ଥରେ ଘାତକ ସାବ୍ୟସ୍ତ ହବ ଏବଂ ବିଜେପି will use ଇଟ୍, ମାନେ ଆପଣଙ୍କର ଟୁ it's advantage. ତାଙ୍କୁ ତା ନିଜର କିଭଳି ରାଜନୈତିକ ଅଧିକ ଆମେ କହିପାରିବା ପଲିଟିକାଲ କିଭଳି ଅମଳ କରିହେବ ସେଇ ନେଇକରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏଟାକୁ ମାନେ ରହିବ ଏବଂ ଭାରତୀୟ ଜନତା ପାର୍ଟି ରାହୁଲ ଗାନ୍ଧୀ ଏବଂ କଲ୍ୟାଣ ବାନାର୍ଜୀ ଯିଏ ରହିଛନ୍ତି ସମସ୍ତଙ୍କୁ ବର୍ତ୍ତମାନ କାଠଗଡାକୁ ଟାଣିବାକୁ ଚେଷ୍ଟା କରିବ ଏବଂ ଗୋଟେ ଏମିତି ପିଆର କ୍ୟାମ୍ପେନ ଲଞ୍ଚ କରିବ।
ଶ୍ରୀଯୁକ୍ତ ସାହୁ, ୟାର ସାମ୍ବିଧାନିକ ବିଧି ବ୍ୟବସ୍ଥା କଣ କହୁଛି ପ୍ରକୃତରେ? ଯେହେତୁ କଲ୍ୟାଣ ବାନାର୍ଜୀ ଯେଉଁ ବ୍ୟବହାର କରିଛନ୍ତି, ମିମିକ୍ରି କରିଛନ୍ତି ସର୍ବସମ୍ମୁଖରେ ଧାରଣା ଦେବା ବେଳେ, ତ କଣ ସେଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ନା, ଯେହେତୁ ଏଟା ଆଉଟସାଇଡ ଆପଣଙ୍କର ପାର୍ଲାମେଣ୍ଟରେ ଘଟିଛି, ସେମିତି କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ କି ଆନୁଷ୍ଠାନିକ କାର୍ଯ୍ୟାନୁଷ୍ଠାନ ନେବ ନାହିଁ। କିନ୍ତୁ ରାଜନୈତିକ ଭାବରେ ଭାରତୀୟ ଜନତା ପାର୍ଟି ଏଟାକୁ ଜୋରସୋର ଲଢେଇ କରିବା ପାଇଁ ଚେଷ୍ଟା କରିବ ଏବଂ ଆପଣ ଦେଖିବେ ଇଲେକ୍ସନରେ ଏଇଟା ଗୋଟେ ବଡ ମୁଦ୍ଦା ହେବ ଯେ ବିରୋଧୀ ଦଳ ମାନଙ୍କର ଯୋଉ ଆଚରଣ ରହୁଛି, ତାଙ୍କର ଯୋଉ ବ୍ୟବହାର ରହୁଛି, ଏଇଟାକୁ ହିଁ ଆପଣ ଦେଖିବେ ପବ୍ଲିକ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ ନେତୃବୃନ୍ଦ ଆଲୋଚନା କରିବେ ଏବଂ ଆଲୋଚନା କରିକିରି ଏଇ ଯୋଉ ନେତାମାନେ ଯୋଉ ବ୍ୟବହାର ଯାହା କରିଛନ୍ତି, ସେମାନଙ୍କର ଯୋଉ ରାଜନୈତିକ ଅପରିପକ୍ୱତାକୁ ଏବଂ ତାଙ୍କର ଏଇ ଯୋଉ ବ୍ୟବହାରକୁ, ଅଶୋଭନୀୟ ବ୍ୟବହାରକୁ ସେମାନେ ଯଥେଷ୍ଟ ଉପାୟରେ ସେମାନେ ମାନେ ଯଥେଷ୍ଟ ଭାବରେ ହାଇଲାଇଟ କରିକିରି ଜନମତ ନିଜ ସପକ୍ଷକୁ ଆଣିବାକୁ ଚେଷ୍ଟା କରିବେ। ତ ଆଜି ଯୋଉ ଭୁଲଟି କରିଛନ୍ତି ଇଣ୍ଡିଆ ମେଣ୍ଟର ସଦସ୍ୟମାନେ କରିଛନ୍ତି, ଏଇଟା ତାଙ୍କୁ ବଡ ରାଜନୈତିକ କ୍ଷତି ପହଞ୍ଚେଇବ। ଏବେଠୁ ଏଇଟା ଜଳ ଜଳ ହେଇକି ଦେଖାଯାଉଛି।
ଶ୍ରୀଯୁକ୍ତ ସାହୁ, କଥା ହେଉଛି ଅନେକ ବରିଷ୍ଠ ବିରୋଧୀ ମାନଙ୍କର ଯୋଉ ସାଂସଦ ଅଛନ୍ତି, ସେମାନଙ୍କ ଭିତରୁ ଅନେକ ବରିଷ୍ଠ ନେତା ଅଛନ୍ତି ଯେଉଁମାନେ ବେଶ ମାଚିଓର, ରାଜନୀତି କଣ ସେମାନଙ୍କୁ ଭଲ ଭାବରେ ଜଣା ଏବଂ ସମ୍ବିଧାନର ରୁଲ କଣ ସେମାନଙ୍କୁ ଭଲ ଭାବରେ ଜଣା। ଯଦି ଜଣେ ଆମେ କହିବା କଲ୍ୟାଣ ବାନାର୍ଜୀ ସେ ସେଭଳି ଏକ ମିମିକ୍ରି କରୁଛନ୍ତି ଯାହା ହୁଏତ ସାମ୍ବିଧାନିକ ଭାବରେ ଗ୍ରହଣୀୟ ନୁହେଁ, ଅନ୍ୟ ଯେଉଁ ବରିଷ୍ଠ ନେତାମାନେ ରହିଲେ, ଯେଉଁ ସାଂସଦମାନେ ରହିଲେ, ସେମାନେ କିଭଳି ୟାକୁ ଚୁପ୍ ରହିଲେ, ଗ୍ରହଣ କଲେ ଏବଂ ପ୍ରତିକ୍ରିୟାଶୀଳ ହେଲେ ନାହିଁ? ଅନେକ ବରିଷ୍ଠ ଥିଲେ, ଅଧୀର ରଞ୍ଜନ ଚୌଧୁରୀ କଥା କୁହନ୍ତୁ କିମ୍ବା ରାହୁଲ ଗାନ୍ଧୀ ନିଜେ ମଧ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆପଣ ଯେମିତି ବ୍ୟବହାର କରିବେ ଆପଣ ସେଇଭଳି ସମ୍ମାନ ପାଇବେ। ଆପଣଙ୍କର ବ୍ୟବହାର ଯଦି ଠିକ ନ ରହିବ ଆପଣ ସେଇଭଳି ସମ୍ମାନ ପାଇପାରିବେ ନାହିଁ ବା ସେଇଭଳି ମର୍ଯ୍ୟାଦା ପାଇପାରିବେ ନାହିଁ। ତ ଏପର୍ଯ୍ୟନ୍ତ ଆମେ ଦେଖିଲେ ଯୋଉ ଆପଣଙ୍କର ଯେମିତି ପ୍ରଥମରୁ ଆଲୋଚନା କଲେ ଯେ ବିଗତ ଦିନେ ଦୁଇ ଦିନ ଧରିକିରି ଯୋଉ ଭଳି ଆପଣ ଦେଖିବେ ସସ୍ପେଣ୍ଡର ଗୋଟେ ଧାରା ଜାରି ରହିଥିଲା, ସେଥିରେ ଗୋଟେ ପ୍ରକାର ଆପଣ କହିପାରିବେ ଯେ ବିଶେଷ କରିକିରି ଯୋଉ ଇଣ୍ଟେଲେକ୍ଚୁଆଲ୍ସ ଅଛନ୍ତି, ଶିକ୍ଷିତ ବର୍ଗ ଅଛନ୍ତି, ସେମାନେ ଗ୍ରହଣ କରିପାରୁନଥିଲେ ଯେ ଆପଣ ଏ କଥା ସମସ୍ତେ ଜାଣିଛନ୍ତି ଯେ ଆପଣଙ୍କର ଲୋକସଭାର ବାଚସ୍ପତି ହୁଅନ୍ତୁ ବା ରାଜ୍ୟସଭାର ଉପାଧ୍ୟକ୍ଷ ହଉଛନ୍ତି, ଏଇଟା ତାଙ୍କର ହଉଛି ଦାୟିତ୍ୱ, ଗୃହ କିଭଳି ଶୃଙ୍ଖଳିତ ଭାବରେ ଚାଲିବ। Suspension is not a solution. Suspension, ତାଙ୍କୁ ସସ୍ପେଣ୍ଡ କରାଯାଉଛି ମାନେ କୌଣସି ନା କୌଣସି ଜାଗାରେ ଟ୍ରେଜେରୀ ବେଞ୍ଚ ମେମ୍ବର ଏବଂ ଯିଏ ଆପଣଙ୍କର ରାଜ୍ୟସଭାର ଉପାଧ୍ୟକ୍ଷ ହୁଅନ୍ତୁ ବା ଏଠି ବାଚସ୍ପତି ହୁଅନ୍ତୁ, କୌଣସି ନା କୌଣସି ଜାଗାରେ ତାଙ୍କର ଫେଲୁଅରଟା ବା ତାଙ୍କର ଯୋଉ ଅସଫଳତାଟା ସେଇଠି ପ୍ରଦର୍ଶିତ ହଉଥିଲା। କିନ୍ତୁ ସେଇଟାକୁ ଯେତେବେଳେ ଆଗକୁ ଧରିକିରି ଇଣ୍ଡିଆ ମେଣ୍ଟ ବଢୁଥିଲା, ଆଜି ଯୋଉ ଭୁଲଟା କଲା ତ ସବୁ ଯାକ କହନ୍ତି ଯୋଉ 12 ବର୍ଷର ଯୋଉ ତପ ଶୁଖୁଆ ଝୋଳରେ ଗଲା ଭଳିଆ ଗଲା। ବର୍ତ୍ତମାନ ଆଜିର ତ୍ରୁଟିଟା ସାମ୍ନାକୁ ଆସିବ। ଆଜିର ତ୍ରୁଟି ଯାହା ଇଣ୍ଡିଆ ମେଣ୍ଟର ଯୋଉ ସଦସ୍ୟମାନେ କରିଛନ୍ତି, ଇନକ୍ଲୁଡିଂ ରାହୁଲ ଗାନ୍ଧୀ, ତାକୁ କେବଳ ଟଲରେଟ କରୁନାହାନ୍ତି, ତାକୁ ଭିଡିଓ ସୁଟିଂ କରୁଛନ୍ତି। ଏଇଟା ତାଙ୍କ ପାଇଁ ଗୋଟେ ବଡ ଆମେ କହିପାରିବା ଯୋଉଟାକୁ ଯେତିକି ଗୋଦରା ଯେତିକି ମାଡନ୍ତି କୋଡନ୍ତି ସେତିକି ମାଡନ୍ତି, ସେଇ ନ୍ୟାୟରେ ଯେତିକି ସେମାନେ ଏପର୍ଯ୍ୟନ୍ତ ସିମ୍ପାଥି ପାଉଥିଲେ ସସ୍ପେଣ୍ଡ ହେଇକିରି, ବର୍ତ୍ତମାନ ସେ ସିମ୍ପାଥି ତ ଶୁଖୁଆ ଜଳରେ ଯିବ।
ଫେରୁଛି ଶ୍ରୀଯୁକ୍ତ ସାହୁ, ଉପରାଷ୍ଟ୍ରପତିଙ୍କୁ ଏ କି ସମ୍ମାନ, ଉପରାଷ୍ଟ୍ରପତି ଜଗଦୀପ ଧନକରଙ୍କୁ ମିମିକ୍ରି ସଂସଦ ଭବନ ଆଗରେ ମିମିକ୍ରି କରିଛନ୍ତି ଟିଏମସି ସାଂସଦ ଏବଂ ଟିଏମସି ସାଂସଦଙ୍କ ଏଭଳି ଆଚରଣକୁ ଚାରିଆଡୁ ନିନ୍ଦା କରାଯାଉଛି।
ଏବଂ
ଘଟଣାକୁ ଲଜ୍ଜାଜନକ କହିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନକର। ମିମିକ୍ରି ବେଳେ ନିନ୍ଦା ପରିବର୍ତ୍ତେ ଭିଡିଓ କରୁଥିଲେ ରାହୁଲ ଗାନ୍ଧି ଏବଂ ଇଏ ଭିଡିଓ ବର୍ତ୍ତମାନ ଭାଇରାଲ ହେବା ପରେ ଖୁବ ଚର୍ଚ୍ଚା।
Office of Chairman Rajya Sabha and Office of Speaker is very different. Political parties will have their cross currents, they will have exchanges, but imagine a senior leader of your party videographing another member of another party, mimicry of the chairman, mimicry of speaker, how ridiculous, how shameful, how unacceptable.
ये ଯାହା ସୂଚନା ବା ପ୍ରତିକ୍ରିୟା ରଖୁଥିଲେ ଜଗଦୀପ ଧନକର କି ଇଏ ସବୁଠୁ ନିନ୍ଦାଜନକ ଏବଂ ନିନ୍ଦନୀୟ ଇଏ କାମ ଯେ ଗୋଟିଏ ପଟରେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ ଜଣେ ସିନିୟର ସାଂସଦ ହିସାବରେ ସେ ଏଭଳି ଭାବରେ ମିମିକ୍ରି କରୁଛନ୍ତି ଏବଂ ଆଉ ଜଣେ ସିନିୟର ଗୋଟେ ପାର୍ଟିର ଲିଡର ଯିଏକି ରାହୁଲ ଗାନ୍ଧୀଙ୍କ ସେ ପରୋକ୍ଷରେ ସିଧାସଳଖ ମାନେ କହିଛନ୍ତି, ପରୋକ୍ଷରେ ଯଦି ଦେଖିବା ଯେ ରାହୁଲ ଗାନ୍ଧୀ ୟାକୁ ଭିଡିଓଗ୍ରାଫି କରୁଥିଲେ, ୟାଠୁ ଆଉ ଲଜ୍ଜାଜନକ ଘଟଣା କଣ ହୋଇପାରେ? ଏବଂ ନିଶ୍ଚିତ ଭାବରେ ଆମେ ମଧ୍ୟ ୟାକୁ ଗ୍ରହଣ କରିପାରୁନାହୁଁ ଯେ ଉପରାଷ୍ଟ୍ରପତି ତଥା ରାଜ୍ୟସଭାର ଯିଏ ଅଧ୍ୟକ୍ଷ ଅଛନ୍ତି ଜଗଦୀପ ଧନକର, ତାଙ୍କୁ ଏଭଳି ଭାବରେ ତାଙ୍କ କଥାକୁ ନେଇ ମିମିକ୍ରି କରିବା, ସର୍ବ ସମ୍ମୁଖରେ ତାଙ୍କ କଥାକୁ ନେଇ ଏଭଳି ଭାବରେ ଅପମାନ ଦବା ଇଏ ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ। ଅବଶ୍ୟ ଗୃହ ଭିତରେ ନୁହେଁ, ତେଣୁ କୌଣସି ଆକ୍ସନ ହେବ ନାହିଁ, କିନ୍ତୁ ୟାକୁ ବଡ଼ ମୁଦ୍ଦା କରିପାରେ ବିଜେପି ପରବର୍ତ୍ତୀ ସମୟରେ, ୟାକୁ ବଡ଼ ମୁଦ୍ଦା ହୋଇପାରେ ଏବଂ କାଠଗଡ଼ାକୁ ମଧ୍ୟ ଟାଣିପାରେ ୟାକୁ ନେଇକରି। ଶ୍ରୀଯୁକ୍ତ ସାହୁ, ଯାହା ଆପଣ ପୂର୍ବରୁ ମଧ୍ୟ ସୂଚନା ଦଉଥିଲେ ଏବଂ ୟାକୁ ନିନ୍ଦା ମଧ୍ୟ କରିଛନ୍ତି ଜଗଦୀପ ଧନକର ଯେ ୟାଠୁ ଲଜ୍ଜାଜନକ ଆଉ କିଛି ନ ହୋଇପାରେ।
ନିଶ୍ଚିତ ଭାବରେ ଯେମିତି ଆମେ ଦେଖୁଥିଲେ ଉପରାଷ୍ଟ୍ରପତି କହୁଥିଲେ ଏଇଟା ଗୋଟେ ମାନେ ଲଜ୍ଜାଜନକ ଘଟଣା ଏବଂ ରାହୁଲ ଗାନ୍ଧୀ ଯିଏକି ଆପଣଙ୍କ ନିଜକୁ ପୋଜିସନିଂ କରିବାକୁ ଚାହୁଁଛନ୍ତି ଭିସାଭିସ୍ ନରେନ୍ଦ୍ର ମୋଦି, ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କର ପ୍ରତି ପକ୍ଷରେ ନିଜକୁ ଯେତେବେଳେ ସେ ନିଜକୁ ପୋଜିସନିଂ କରିବାକୁ ବା ଛିଡା କରିବାକୁ ମାନେ ଚେଷ୍ଟା କରୁଛନ୍ତି, ସେଇ ସମୟରେ ଏଇଭଳି ଛୁଆଳିଆମି ବ୍ୟବହାର, ଅତୀତରେ ତାଙ୍କର ଏଇ ଛୁଆଳିଆମି ବ୍ୟବହାର ଯୋଗୁଁ କଂଗ୍ରେସକୁ ହେଭି ପ୍ରାଇଜ ଦେବାକୁ ପଡିଛି। ଥରେ ଆଖି ମାରିବା ସଂସଦରେ ଏବଂ ଥରେ ଯାଇ ପ୍ରଧାନମନ୍ତ୍ରୀଙ୍କୁ କୁଣ୍ଢେଇ ପକେଇବା ଇତ୍ୟାଦି ଇତ୍ୟାଦି, ଯୋଉଟା ଛୁଆଳିଆମି କାର୍ଯ୍ୟ। ଆଜି ଯୋଉ କାମଟା କରିଛନ୍ତି ଏଇଟା ଆହୁରି ଛୋଟ ପିଲାଙ୍କର କାର୍ଯ୍ୟ ଭଳି ହେଇଗଲା। ତ ଲୋକମାନେ ଅଧିକ ସମସ୍ତେ ଯେ ନରେନ୍ଦ୍ର ମୋଦିକୁ ଭଲ ପାଉଛନ୍ତି ସେ କଥା ନୁହେଁ। People are in search of another leader who can position himself vis-a-vis ଆପଣଙ୍କ ନରେନ୍ଦ୍ର ମୋଦି। କିନ୍ତୁ ଯେତେବେଳେ କିଛି ଲୋକ ଦେଖୁଛନ୍ତି ନରେନ୍ଦ୍ର ମୋଦିଙ୍କର ବିରୋଧୀ ପକ୍ଷରେ କିଏ ଗୋଟେ ରହିଛି ଆପଣଙ୍କର ଯିଏ ମାନେ ପ୍ରଧାନମନ୍ତ୍ରୀ ମ୍ୟାଟେରିଆଲ, ଯେତେବେଳେ କିଛି ଲୋକ ଦେଖୁଛନ୍ତି ବା କଂଗ୍ରେସ ଉପସ୍ଥାପିତ କରିବାକୁ ଚାହୁଁଛି ରାହୁଲ ଗାନ୍ଧୀ କି, ତ ରାହୁଲ ଗାନ୍ଧୀ ଯେତେବେଳେ ଏଇଭଳିଆ ବ୍ୟବହାର କରିବେ ତ ଲୋକ ତାଙ୍କୁ ଯୋଉ ଏକ୍ସପେକ୍ଟେସନ ରଖୁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କର ରାଜନୈତିକ ସେ ପ୍ରତିଦ୍ୱନ୍ଦ୍ୱୀ, ସେ ଆସନରୁ ତାଙ୍କୁ ନିଶ୍ଚିତ ଖସେଇ ଦେବେ। ଏବଂ କଂଗ୍ରେସର ଯୋଉ ରହିଛନ୍ତି ନେତାମାନେ, ଦ୍ୱିତୀୟ ଧାଡିର ତୃତୀୟ ଧାଡିର ନେତାମାନେ ରହିଛନ୍ତି, ତାଙ୍କୁ ପୁଣି ରାହୁଲ ଗାନ୍ଧୀଙ୍କୁ ସେଇ ପୋଜିସନରେ ବସେଇବା ପାଇଁ ତାଙ୍କୁ ବହୁତ କଠିନ, ମାନେ ବହୁତ କଠିନ ବ୍ୟାପାର ହବ। ଆଉ ଆମେ ଦେଖିଛେ ଅଧିକାଂଶ ସମୟରେ କେହି ସ୍ୱୀକାର କରୁ ବା ନ କରୁ, ଗୋଟେ ନେତାର ଛବି କ୍ରିଏଟ କରିବା ପାଇଁ ଅନେକ ଗୁଡିଏ ଏଜେନ୍ସି କାର୍ଯ୍ୟ କରନ୍ତି ଏବଂ କୌଣସି ଏଜେନ୍ସି ମାଗଣାରେ କାର୍ଯ୍ୟ କରନି। ସେ ଏଜେନ୍ସି ଗୁଡାଙ୍କୁ ବହୁତ ପ୍ରକାର ସେମାନଙ୍କର ତାଙ୍କୁ ପାରିଶ୍ରମିକ ଦିଆଯାଏ ଏବଂ ଆଟ the same time ନେତାମାନେ ମଧ୍ୟ ତୃଣମୂଳ ସ୍ତରରେ ପରିଶ୍ରମ କରନ୍ତି। ଯେତେବେଳେ କଂଗ୍ରେସ ବର୍ତ୍ତମାନ କ୍ରାଉଡ ଫଣ୍ଡିଂ କରୁଛି, ଆପଣଙ୍କର ବିଜେପି ଭଳି ଫଣ୍ଡ ରେଜ୍ କରିପାରୁନାହିଁ କିମ୍ବା ରିଜିଓନାଲ ପାର୍ଟି ସେ ବିଆରଏସ୍ ହଉ କିମ୍ବା ବିଜୁ ଜନତା ଦଳ ହଉ, ସେମାନେ ଯେତେବେଳେ ଫଣ୍ଡ ତାଙ୍କ ପାଖରେ ରହିଛି, କଂଗ୍ରେସ ପାଖରେ ପଇସା ନାହିଁ, ସେମାନେ କ୍ରାଉଡ ଫଣ୍ଡିଂ ଉପରେ ନିର୍ଭର କରୁଛନ୍ତି। ସେଇ ଜାଗାରେ ଏ ନେତାଙ୍କର ଛବିକୁ ଯୋଉ ଯେତିକି ଛବି ସେମାନେ ପରିଶ୍ରମ କରି ତିଆରି କରିଥିଲେ, ପାରିଶ୍ରମିକ ଦେଇକିରି ନୁହେଁ, ବର୍ତ୍ତମାନ ସେଇ ନେତାଙ୍କର ପୁଣି ଛବିକୁ ତିଆରି କରିବାକୁ ହେଲେ ପୁଣି ତାଙ୍କୁ ପରିଶ୍ରମ ଆହୁରି ଅଧିକ ପରିଶ୍ରମ କରିବାକୁ ପଡିବ।
ଏବଂ ଆପଣ ଶ୍ରୀଯୁକ୍ତ ସାହୁ ପୂର୍ବରୁ ମଧ୍ୟ କହୁଥିଲେ ଯେ ଯେତେବେଳେ ବାରମ୍ବାର ଗୋଟିଏ ପରେ ଗୋଟିଏ ସାଂସଦ ମାନଙ୍କୁ ସସ୍ପେଣ୍ଡ କରାଯାଉଥିଲା, ସସ୍ପେନସନକୁ ନେଇ ବଡ଼ ମୁଦ୍ଦା ଉଠିଥିଲା ବା ଇସ୍ୟୁ ଉଠିଥିଲା ଏବଂ ୟାକୁ ଆଇଏନଡିଆଇଏ ମେଣ୍ଟ ମଧ୍ୟ ଜୋରଦାର ବିରୋଧ କରୁଥିଲା, କୋଉଠି ନା କୋଉଠି ବ୍ୟାକଫୁଟକୁ ଯାଉଥିଲା ଶାସକ ଦଳ। କିନ୍ତୁ ଆଜିର ଏ ଆଚରଣ କୋଉଠି ନା କୋଉଠି ବାଜି ସମ୍ପୂର୍ଣ୍ଣ ପଲଟେଇ ଦେଲା। ଯେଉଁ ଶିକ୍ଷିତ ବର୍ଗମାନେ ୟାକୁ ନେଇ ନିନ୍ଦା କରୁଥିଲେ, ସସ୍ପେନସନକୁ ନିନ୍ଦା କରୁଥିଲେ, ସେମାନେ ତ ସମ୍ପୂର୍ଣ୍ଣ ଭାବରେ ତାଙ୍କ ମୁଡ୍ ଚେଞ୍ଜ କରୁଛନ୍ତି ଯେ କେମିତି ଗ୍ରହଣୀୟ ଯେ ଉପରାଷ୍ଟ୍ରପତିଙ୍କୁ ଏଭଳି ଭାବରେ ତମେ ସମ୍ମାନ ଦେବା।
ବିଲକୁଲ ଗୋଟେ ଶୁଖିଲାରେ ଗୋଟେ କହନ୍ତି, ମାନେ ଶୁଖିଲାରେ ଗୋଟେ ମୁଦ୍ଦା ଧରେଇଦେଲେ ଭାରତୀୟ ଜନତା ପାର୍ଟି ହାତକୁ। ବର୍ତ୍ତମାନ ଏଇଟାକୁ ବଡ ମୁଦ୍ଦା କରିକି ଆଗକୁ ବଢିବ। ନରେନ୍ଦ୍ର ଯେତେ ଇଲେକ୍ସନ ପାଖେଇକି ଆସିଲାଣି, ତ ବିରୋଧୀ ଦଳ ମାନଙ୍କର ଏଇ ଆଚରଣକୁ, ଏଇ ଯୋଉ ବିଶୃଙ୍ଖଳିତ ଆଚରଣକୁ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ପ୍ରତି ସଭାରେ କହି କହିକା ବୁଲିବେ ଏବଂ ଏମାନଙ୍କୁ ସିଧାସଳଖ ଏଇ ଗୋଟେ କଥା କହିବେ। ଯେମିତି ଅତୀତରେ ଆମେ କିଛି ମୁଦ୍ଦା ଆଲୋଚନା କରିଥିଲେ, ଯୋଉ ମୁଦ୍ଦା ଆପଣ ଦେଖିବେ ତିନୋଟି ରାଜ୍ୟର ନିର୍ବାଚନ ପ୍ରଚାର ବେଳେ ନରେନ୍ଦ୍ର ମୋଦି ତାକୁ ବ୍ୟବହାର କଲେ।
ବର୍ତ୍ତମାନ ସେମାନେ କହିବେ ଯେ ଆପଣ ମାନଙ୍କୁ ଏମାନେ ଭୋଟ ମାଗୁଛନ୍ତି, କିନ୍ତୁ ସଂସଦ ଭିତରେ ସେମାନେ ଜାଣିନାହାନ୍ତି ସେମାନଙ୍କର ଆଚରଣ କିଭଳି ହବ, how to conduct themselves on the floor of the house ଯେତେବେଳେ ଏମାନେ ଜାଣିନାହାନ୍ତି ବା ଆଉଟସାଇଡ ଦି ହାଉସ ଯେତେବେଳେ ଜାଣିନାହାନ୍ତି ଏମାନଙ୍କୁ ଭୋଟ କଣ ଦିଆଯିବ ବୋଲି, ଏଇ କଥା ନିଶ୍ଚିତ ଭାବରେ ସେ କହିବେ। ତ ମାନେ ଯୋଉ ପଲିଟିକାଲ ଲିଡର୍ସ ମାନେ ଅଛନ୍ତି, ବିଶେଷ କରିକି ଇଣ୍ଡିଆ ମେଣ୍ଟରେ ଅଛନ୍ତି, ସେମାନେ ପ୍ରଥମ ଏ ନେଇକରି ସେମାନଙ୍କର ଆଲୋଚନା କରିବା ଦରକାର ଯେ ନିଜର ବ୍ୟକ୍ତିଗତ ବ୍ୟବହାର କଣ ରହିବ, ଗୋଷ୍ଠୀଗତ ବ୍ୟବହାର କଣ ରହିବ, ସାମଗ୍ରିକ ଭାବରେ ଇଣ୍ଡିଆ ମେଣ୍ଟର ଆଚରଣ କଣ ରହିବ, କୋଉ ଇସ୍ୟୁ ନେଇକରି ଆଗକୁ ବଢା ହବ, ଏ କଥା ରହିବା ଦରକାର। କାରଣ ଆଜିକା ଡେଟରେ ସବୁବେଳେ ଆମେ ଗୋଟେ କଥା ଆଲୋଚନା ହେଇଥାଏ ଯେ India is an evolving democracy, ଏଇଟା ଧୀରେ ଧୀରେ ବିକଶିତ ହଉଥିବା ପ୍ରକ୍ରିୟାରେ ଅଛି ଏ ଗଣତନ୍ତ୍ର। ଏବଂ ଅତୀତରେ ଲୋକମାନେ ଭାସି ଯାଉଥିଲେ ଆପଣଙ୍କର କଥାରେ, ଏବେ ବି ଭାସୁନାହାନ୍ତି ବୋଲି ଆମେ କହିପାରିବାନି, କିନ୍ତୁ people are also watching daily degree of delivery of public services or government services. Government ତାର ସେବା କେତେ ପରିମାଣରେ ଯୋଗାଇ ଦଉଛି, ସାଂସଦ ମାନେ କେତେ ଦୂର ଆପଣଙ୍କର ଲୋକମାନଙ୍କର ସମସ୍ୟା ସହିତ ଜଡି ରହୁଛନ୍ତି, ସାଂସଦ ମାନଙ୍କର ଗୃହ ଭିତରେ କଣ ବ୍ୟବହାର ରହୁଛି, ବାହାରେ କଣ ରହୁଛି, ସବୁକୁ ଲୋକ ଟିକେ ଟିକେ କରିକି ମାନେ ଦେଖୁଛନ୍ତି, ଘରେ ଆଲୋଚନା କରୁଛନ୍ତି, ବାହାରେ ଆଲୋଚନା କରୁଛନ୍ତି।
ବିଲକୁଲ।
ଏବଂ ସେଇଟା ମଧ୍ୟ ରିଫ୍ଲେକ୍ଟେଡ ହଉଛି।
ଏବଂ ଯଦି ଗୋଟିଏ ଶାସକ ଦଳ ଶ୍ରୀଯୁକ୍ତ ସାହୁ ରୁଲିଂରେ ଅଛି, ତାର ବିକଳ୍ପ ଭାବରେ ଯଦି ଅନ୍ୟମାନେ ଭାବୁଛନ୍ତି ବା ଆଇଏନଡିଆଇ ମେଣ୍ଟ ଭାବୁଛି ଯେ ଆମେ ତାର ବିକଳ୍ପ ଭାବରେ ଛିଡା ହବୁ, ଲୋକମାନେ ୟାକୁ ମଧ୍ୟ ଦେଖିବେ ଯେ ପ୍ରକୃତରେ ଇଏ ବିକଳ୍ପ କି ନାହିଁ। ଯଦି ବିକଳ୍ପ, ଏମାନଙ୍କର ବ୍ୟବହାର କଣ? ଉପରାଷ୍ଟ୍ରପତି, ରାଷ୍ଟ୍ରପତି ଏମାନଙ୍କ ପ୍ରତି ଏମାନଙ୍କର ବ୍ୟବହାର କଣ?
ନିଶ୍ଚିତ ଭାବରେ ଯେତେବେଳେ ଆମେ ଦେଖୁଛେ ଇଣ୍ଡିଆ ମେଣ୍ଟ ଆପଣଙ୍କର ଇଣ୍ଡିଆ ମେଣ୍ଟର ବିକଳ୍ପ ଭାବରେ ନିଜକୁ ଉପସ୍ଥାପିତ କରିବାକୁ ଚାହୁଁଛି, ରାହୁଲ ଗାନ୍ଧୀ ଯେତେବେଳେ ନରେନ୍ଦ୍ର ମୋଦୀଙ୍କର ବିକଳ୍ପ ଭାବରେ ନିଜକୁ ଉପସ୍ଥାପିତ କରିବାକୁ ଚାହୁଁଛନ୍ତି, ସେଇ ସମୟରେ ତାଙ୍କର ଯୋଉ ବ୍ୟକ୍ତିଗତ ଆଚରଣ ଏଇଭଳି ରହୁଛି ବା ଇଣ୍ଡିଆ ମେଣ୍ଟର ଯୋଉ ଅନ୍ୟାନ୍ୟ ତୃଣମୂଳ କଂଗ୍ରେସ ଇତ୍ୟାଦି ଇତ୍ୟାଦି ମାନଙ୍କର ଆଚରଣ ରହୁଛି, ଏଇଟାକୁ ସାଧାରଣ ଲୋକ ନିରୀକ୍ଷିକି ଦେଖୁଛନ୍ତି ଏବଂ କେବେ ପସନ୍ଦ କରିବେ ନାହିଁ। ଏବଂ ସବୁବେଳେ ଯେତେବେଳେ ସେମାନେ ଭୋଟ ଦେବାକୁ ଯିବେ, କହିବେ ଆମେ ଯାହାକୁ ଭୋଟ ଦଉଛୁ ଆମର ଦେଶ ତା ହାତରେ ସୁରକ୍ଷିତ ତ, ଆମର ପ୍ରସଙ୍ଗ ନେଇ ସେମାନେ ଆଗକୁ ଯାଇପାରିବେ ତ, ଆମର ମାନେ ଦେଶର ଇକୋନୋମି ଠାରୁ ଆରମ୍ଭ କରିକି ଆମ ଦେଶର ସମାଜନୀତି ଇତ୍ୟାଦି ଇତ୍ୟାଦି ଶାନ୍ତି ସଂହତିକୁ ଆମେ ରକ୍ଷା କରିପାରିବେ ତ।
ଓକେ ଶ୍ରୀଯୁକ୍ତ ସାହୁ, ଆମେ ସିମ୍ପଲି ଭାଷାରେ କହିବା କି ଶୁଖିଲାରେ ଗୋଟେ ବଡ ଅଡୁଆରେ ବର୍ତ୍ତମାନ ପଡ଼ିଲେ ବିରୋଧୀ ମେଣ୍ଟ ଏବଂ ଅଯଥାରେ ଗୋଟେ ବଡ ଇସ୍ୟୁ ବର୍ତ୍ତମାନ ଶାସକ ଦଳକୁ ଦେଇଦେଲେ ଏବଂ ୟାକୁ ନେଇ ଗୋଟେ ବଡ ବିବାଦ ମଧ୍ୟ ଆସିପାରେ, ଯାହା ଆପଣ କହୁଥିଲେ କି ହୁଏତ ବିଜେପି ଏବଂ ବିଜେପିର ସାଂସଦ ମାନେ ୟାକୁ ନେଇ କୋର୍ଟକୁ ମଧ୍ୟ ଟାଣି ପାରନ୍ତି ଏବଂ।